ନୂଆ ରାସନ କାର୍ଡ ପାଇଁ ଆଜିଠୁ ଖୋଲିବ ପୋର୍ଟାଲ। ବାଦ୍ ପଡ଼ିଥିବା ହିତାଧିକାରୀ କରିପାରିବେ ଆବେଦନ। ଶୁକ୍ରବାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସମ୍ବଲପୁର ଗସ୍ତ ସମୟରେ ସମୀକ୍ଷା ବୈଠକରେ ସୂଚନା ଦେଇଛନ୍ତି। ମାର୍ଚ୍ଚ 31 ତାରିଖ ରାସନ କାର୍ଡ ଇ କେୱାଇସିର ଶେଷ ତାରିଖ ହୋଇଥିବା ବେଳେ ଧାର୍ଯ୍ୟ ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହୋଇଯିବ। 24 ବର୍ଷ କାଳ ସରକାର ଥିବା ସମୟରେ ଭୂତ ରାସନ କାର୍ଡ ଗୁଡ଼ିକ ହୋଇଛି, ଆଉ ବର୍ତ୍ତମାନ ସେଗୁଡ଼ିକୁ ଇ କେୱାଇସି ଜରିଆରେ ପୁନଃ ସଂଶୋଧନ କରି ଛାଣି ଦିଆଯାଉଛି। ପ୍ରାୟ 4 ଲକ୍ଷ ମୃତ ବ୍ୟକ୍ତିଙ୍କର ରାସନ କାର୍ଡ ୟା ଭିତରେ କଟା ସରିଥିବା କହିଛନ୍ତି ମନ୍ତ୍ରୀ। ସେହିଭଳି କିଛି ଚାକିରିଆମାନେ ସେମାନଙ୍କର ରାସନ କାର୍ଡ ଫେରାଇଛନ୍ତି। ଆୟକର ଦେଉଥିବା ବ୍ୟକ୍ତିମାନଙ୍କର ତାଲିକା ଆସିଥିବା ବେଳେ ଏଗୁଡ଼ିକର ସର୍ଭେ କରାଯିବ। ଭଲ ଆୟ ଥିବା ଲୋକଙ୍କର ରାସନ କାର୍ଡ କଟାଯିବ। ଯେଉଁ ଗରିବ ବ୍ୟକ୍ତି ଋଣ କିମ୍ବା ଅନ୍ୟ କାରଣରୁ ଆୟକର ଦାଖଲ କରିଥିବେ, ସେମାନଙ୍କର ରାସନ କାର୍ଡ କଟିବ ନାହିଁ। ଏବେ ଯୋଗ୍ୟ ହିତାଧିକାରୀମାନେ ରାସନ କାର୍ଡ ପାଇବେ ଏବଂ ଅଯୋଗ୍ୟମାନଙ୍କର ରାସନ କାର୍ଡ କଟିବ ବୋଲି ସେ କହିଛନ୍ତି। ରାସନ କାର୍ଡ ପାଇଁ ଯେତେବେଳେ ନୂଆ ଆବେଦନ ହେବ, ଯେଉଁମାନେ ରାସନ କାର୍ଡ ତାଲିକାରୁ ବଞ୍ଚିତ ହୋଇଛନ୍ତି ସେମାନଙ୍କର ରାସନ କାର୍ଡ ହେବ। ନୂଆ ରାସନ କାର୍ଡ ପାଇଁ ଆଜିଠୁ ପୋର୍ଟାଲ ଖୋଲିବ, ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ଯେତେବେଳେ କି ବାଦ ପଡ଼ିଥିବା ହିତାଧିକାରୀମାନେ ଆବେଦନ କରିପାରିବେ। ଦୀର୍ଘ ସମୟ ଧରିକି ସେମାନେ ଆବେଦନ ପୂର୍ବରୁ କରିଛନ୍ତି, କିନ୍ତୁ ହେଇନାହିଁ। ମାର୍ଚ୍ଚ 31 ସି କେୱାଇସିର ଶେଷ ତାରିଖ ଯେହେତୁ ରହିଛି, 4 ଲକ୍ଷ ମୃତ ବ୍ୟକ୍ତିଙ୍କର ଆ ଭିତରେ ରାସନ କାର୍ଡ କଟା ସରିଥିବା ମନ୍ତ୍ରୀ କୃଷ୍ଣ ପାତ୍ର ସୂଚନା ଦେଇଛନ୍ତି। ଅନେକ ସରକାରୀ ଅଧିକାରୀ ରାସନ କାର୍ଡ ଏସବୁ ଭିତରେ ଫେରେଇଲେଣି। ଯେଉଁମାନେ ଆୟକର ଦେଉଛନ୍ତି ସେମାନଙ୍କର ସର୍ଭେ ହେବ, ତାଲିକା ସେମାନଙ୍କର ମଧ୍ୟ ଆସିସାରିଛି। ଭଲ ଆୟ ଥିବା ଲୋକଙ୍କର ରାସନ କାର୍ଡ କଟାଯିବ। ଯେଉଁମାନେ ଅଧିକ ଆୟ କରୁଛନ୍ତି, ଉର୍ଦ୍ଧ୍ୱ ଆୟ ରହିଛି, ଆୟକର ଦାଖଲ କରିଥିବା ଗରିବ ହିତାଧିକାରୀଙ୍କର ରାସନ କାର୍ଡ କଟିବ ନାହିଁ। ବିଭିନ୍ନ କାରଣରୁ ସେମାନେ ଆୟକର ଫାଇଲ୍ କରୁଛନ୍ତି, ସମସ୍ତଙ୍କର ରାସନ କାର୍ଡ କଟିବ ନାହିଁ। ଏହାକୁ ନେଇକି ସର୍ଭେ କରାଯିବ।